ଚଳାଇ ଖସିଯିବା ପାଇଁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ଆଉ ପୋଲିସର ପାଲଟା ଗୁଳି ଚାଳନାରେ ଗୁରୁତର ଭାବରେ ଆହତ ହୋଇଛି ଅଭିଯୁକ୍ତ କ୍ରୀଷ୍ଣା କାଣ୍ଡି। କ୍ରୀଷ୍ଣା କାଣ୍ଡିର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କ୍ରୀଷ୍ଣାକୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ କ୍ରୀଷ୍ଣା କାଣ୍ଡିର ଘର କୋଣାର୍କ ଅଞ୍ଚଳରେ ବୋଲି ଜଣାପଡ଼ିଛି। କିନ୍ନର ଅଞ୍ଜଳି ହତ୍ୟା ମାମଲାର ଅଭିଯୁକ୍ତ ହେଉଛି କ୍ରୀଷ୍ଣା କାଣ୍ଡି। ଆଉ କିନ୍ନର ହତ୍ୟା ଅଭିଯୁକ୍ତକୁ ପୋଲିସ କରିଛି ଏନକାଉଣ୍ଟର। ପୁରୀ ପିପିଲି ବାଇପାସରେ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବା ପାଇଁ ଚେଷ୍ଟା କରୁଥିଲା ଅଭିଯୁକ୍ତ, କିନ୍ତୁ ପୋଲିସ ତାର ଜବାବ ଦେଇଥିଲା ଏବଂ ପୋଲିସର ଗୁଳି ଚାଳନାରେ ଗୁରୁତର ଭାବରେ ଆହତ ହୋଇଛି ଅଭିଯୁକ୍ତ କ୍ରୀଷ୍ଣା କାଣ୍ଡି। କ୍ରୀଷ୍ଣା କାଣ୍ଡିର ବାମ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ଆଉ ତାକୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି, ଯେଉଁଠି ତାର ଚିକିତ୍ସା କରାଯିବ। ଅଭିଯୁକ୍ତ କ୍ରୀଷ୍ଣା କାଣ୍ଡିର ଘର କୋଣାର୍କ ଅଞ୍ଚଳରେ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ନର ଅଞ୍ଜଳି ହତ୍ୟା ମାମଲାର ଅଭିଯୁକ୍ତ ହେଉଛି କ୍ରୀଷ୍ଣା କାଣ୍ଡି। କିନ୍ନର ଅଞ୍ଜଳିକୁ ହତ୍ୟା କରିବା ପରେ କ୍ରୀଷ୍ଣା କାଣ୍ଡି କ'ଣ ସବୁ କରିଥିଲା ଏବଂ ତା ସହିତ କିଏ କିଏ ସାମିଲ ଥିଲେ ବା ସେଦିନ କିଏମାନେ ଉପସ୍ଥିତ ରହିଥିଲେ, ଏ ତମାମ କଥା ସାମ୍ନାକୁ ଆସିଯିବ ଯେତେବେଳେ ପୋଲିସ ବର୍ତ୍ତମାନ କ୍ରୀଷ୍ଣା କାଣ୍ଡିକୁ ପଚରା ଉଚରା କରିବ। ଯେହେତୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କ୍ରୀଷ୍ଣା କାଣ୍ଡିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ପୋଲିସ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛି ଏବଂ କ୍ରୀଷ୍ଣା ତାଣ୍ଡିର ଚିକିତ୍ସା କରାଯାଉଛି। କାରଣ ଯେତେବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା, ସେ ସମୟରେ ଖସିଯିବା ପାଇଁ ଚେଷ୍ଟା କରିଥିଲା କ୍ରୀଷ୍ଣା କାଣ୍ଡି। ତ୍ରିନାଥ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି। ତ୍ରିନାଥ, କିଭଳି ଥିଲା ଏନକାଉଣ୍ଟର, ସେ ସମୟରେ ତଥ୍ୟ ବା ସୂଚନା କ'ଣ ସବୁ ଆସୁଛି?
ନିଶ୍ଚିତ ପକ୍ଷେ ବିଭୁ କହିପାରିବା, ଏ ବଡ ସୂଚନା ଦେବା, ଯେହେତୁ ଫେବୃଆରୀ 1 ତାରିଖ ଦିନ ଅଞ୍ଜଳି ହତ୍ୟା ଘଟଣାରେ ଯେଉଁଭଳି ଭାବରେ ପୋଲିସ ତନାଘନା ଜାରି ରଖିଥିଲା, ଯେ ବିଭିନ୍ନ ଦିଗକୁ ଯାଇ ଯେଉଁଭଳି ଭାବରେ ଅନୁସନ୍ଧାନ ଜାରି ରଖିଥିଲା, ତାର ଆଜି ପୂର୍ଣ୍ଣଚ୍ଛେଦ ପାଲଟିଛି। ଯେଉଁଭଳି ଘଟଣା ଆଜି ସନ୍ଧ୍ୟା ସମୟରେ ଆଜି ପୋଲିସ ବିଭିନ୍ନ ଦିଗକୁ ଯାଇ ମଧ୍ୟ ଛକି ବସିଥିଲା, କୋଉ ସମୟରେ ସେ ଯୋଉ ହତ୍ୟାକାରୀ ପହଞ୍ଚିବ ଏବଂ ତାକୁ ସାଙ୍ଗେ ସାଙ୍ଗେ ଧରିବ। କିନ୍ତୁ ନିଶ୍ଚିତ ଭାବରେ ପୁରୀ ପିପିଲି ପୋଲିସକୁ ବଡ ସଫଳତା ମିଳିଛି, ଯେତେବେଳେ ତାର ଟ୍ରାକିଂକୁ ଯଦି କହିପାରିବା, ମୋବାଇଲ ନମ୍ବର ଟ୍ରାକିଂ ପଡିଥିଲା 1 ତାରିଖ ଠାରୁ ଯୋଉ 11 ତାରିଖ ପର୍ଯ୍ୟନ୍ତ। ଆଜି କଥା କହିପାରିବା ଯେ ଦୀର୍ଘ ଦିନ ହେଲାଣି ମଧ୍ୟ ସନ୍ଦେହ ଭିତରେ ଆସିଥିଲା ଏଇ କ୍ରୀଷ୍ଣା କାଣ୍ଡି। ଯେତେବେଳେ କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ସମୟରେ ହଠାତ୍ ପିପିଲିର ଓଭର ବ୍ରିଜ ଠାରେ ଛକି ବସିଥିଲା ପିପିଲି ପୋଲିସ। ସେଇ ସମୟରେ ଯୋଉ 220 ପଲସର ମାଧ୍ୟମରେ ସେଇ ଯୋଉ ହତ୍ୟାକାରୀ ଯେ ରହିଛି କ୍ରୀଷ୍ଣା କାଣ୍ଡି, କୋଣାର୍କ ଅଞ୍ଚଳର, ସେ ଭୁବନେଶ୍ୱର ଅଞ୍ଚଳ ଯିବା ସମୟରେ ହଠାତ୍ ଚେଷ୍ଟା କରୁଥିଲା ପିପିଲି ପୋଲିସ ଧରିବା ପାଇଁକା, କିନ୍ତୁ ପାଲଟା ଗୁଳି କରିବା ପାଇଁ ପଛେଇ ନଥିଲା ସେଇ ହତ୍ୟାକାରୀ ଜଣକ ଯେ କ୍ରୀଷ୍ଣା କାଣ୍ଡି ରହିଛନ୍ତି। ସିଧାସଳଖ ଚେଷ୍ଟା କରିଥିଲା, ବାରମ୍ବାର ଚେଷ୍ଟା କରିଥିଲା କିଭଳି ଭାବରେ ସେ କ୍ରୀଷ୍ଣା କାଣ୍ଡିକୁ ଧରିବ ଏବଂ ସିଧା ନେଇ ଥାନାକୁ ଆସିବ, କିନ୍ତୁ କେବେ କେବେ ସଫଳ ହେଉନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯଦି କହିପାରିବେ, କ୍ରୀଷ୍ଣା କାଣ୍ଡି ପୋଲିସ ଉପରକୁ ପୁଣି ପାଲଟା ଗୁଳି କରିଥିଲା। ପୋଲିସ ବାରମ୍ବାର ଗୁଳି କରିବାରୁ ପୋଲିସ ଚେଷ୍ଟା ବାଧ୍ୟ ହୋଇଥିଲା ତାକୁ ଏନକାଉଣ୍ଟର କରିବା ପାଇଁକା ଏବଂ ଏନକାଉଣ୍ଟର କରିବା ପରେ ସିଧାସଳଖ ଭାବରେ ସେ ଯୋଉ ହତ୍ୟାକାରୀର ବାମ ପାର୍ଶ୍ୱରେ ଗୋଡରେ ଗୁଳି ଲାଗିଛି। ଏବଂ ଯଦି କହିପାରିବେ, ସବୁଠୁ ବଡ କଥା ଯେ ସେଇ ଯୋଉ ହତ୍ୟାକାରୀର ବନ୍ଧୁକ, ସେ ବନ୍ଧୁକଟି ଲେଖାଯାଇଛି ଯେ ୟୁଏସଏ ଅଞ୍ଚଳର ବୋଲି। କିଏ ବନ୍ଧୁକ କେଉଁଠି ଆସିଲା ଏବଂ ଏଇ ଯୋଉ ହତ୍ୟାକାରୀ ରହିଛି କ୍ରୀଷ୍ଣା କାଣ୍ଡି, ସେ ଆଉ କୋଉ ଅଭିଯୋଗ, କୋଉ ଘଟଣାରେ ସମ୍ପୃକ୍ତ ଅଛି ନା ନାହିଁ, କେତୋଟି ଥାନାରେ କେତୋଟି ଅଭିଯୋଗ ତା ନାଁରେ ରହିଛି, ଏ ବିଭିନ୍ନ ଦିଗକୁ ଯାଇ ପୁଣି ପୋଲିସ ତନାଘନା ଜାରି ରଖିଛି। ଯୋଉ ଜାଗାରେ ଏନକାଉଣ୍ଟର କରାଗଲା, ସେଠୁ ସିଧାସଳଖ ଭାବରେ ଗୁରୁତର ଅବସ୍ଥାରେ ପିପିଲି ପୋଲିସ ତାକୁ ଭୁବନେଶ୍ୱରରୁ ଗୁରୁତର ଅବସ୍ଥାରେ ତାକୁ କଟକ ନିଆଯାଉଛି ଏବଂ କଟକରେ ସ୍ୱାସ୍ଥ୍ୟ ଅବସ୍ଥା ଚିକିତ୍ସା ହେବା ପରେ କିଭଳି ଭାବରେ ପୁଣି ଆଉ ତା ପାଖରୁ କଥା ଆଦାୟ କରାଯିବ, ଏଥିନେଇ ପିପିଲି ପୋଲିସ ସମ୍ପୂର୍ଣ୍ଣ ରୂପେ ଛାନଭିନ ମଧ୍ୟ ଆରମ୍ଭ କରିଛି।
ବିଲକୁଲ, ଏବଂ ଏସବୁ ଭିତରେ ପୋଲିସ ଏନକାଉଣ୍ଟର କରିଛି କ୍ରୀଷ୍ଣା କାଣ୍ଡିକୁ ଏବଂ ଗୁରୁତର ଭାବରେ ତାକୁ କଟକରେ ଭର୍ତ୍ତି କରାଯାଇଛି। ତାର ଚିକିତ୍ସା ପରେ ପରବର୍ତ୍ତୀ ପଚରା ଉଚରା ନିଶ୍ଚୟ ପୋଲିସ କରିବ। କିନ୍ତୁ ଗୋଟିଏ ସପ୍ତାହରୁ ଅଧିକ ସମୟ ହୋଇଯାଇଥିଲାଣି କିନ୍ନର ହତ୍ୟା ମାମଲାକୁ ଏବଂ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିଲା, ଧରିବା ପାଇଁ ଚେଷ୍ଟା କରୁଥିଲା କ୍ରୀଷ୍ଣା କାଣ୍ଡିକୁ। କିନ୍ତୁ ଶେଷରେ ପୁରୀ ପିପିଲି ବାଇପାସ୍ ନିକଟରେ ଆଜି କ୍ରୀଷ୍ଣା କାଣ୍ଡି ସହିତ ପୋଲିସର ମୁହାଁମୁହିଁ ହୋଇଥିଲା ଏବଂ ପୋଲିସକୁ ଦେଖିବା ମାତ୍ରେ କ୍ରୀଷ୍ଣା କାଣ୍ଡି ପୋଲିସ ଉପରକୁ ଗୁଳି ଚାଳନା କରିଥିଲା। ଏବଂ ଯେମିତି ଆମ ପ୍ରତିନିଧି ତ୍ରିନାଥ ସୂଚନା ଦେଉଛନ୍ତି, ଯେଉଁ ବନ୍ଧୁକ ଧରିଥିଲା କ୍ରୀଷ୍ଣା ତାଣ୍ଡି, ସେଥିରେ ୟୁଏସ୍ ବୋଲି ଲେଖାଯାଇଥିଲା। ତେଣୁ ଅନେକ ପ୍ରକାର ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ବନ୍ଧୁକ କେମିତି କେଉଁଠୁ ଆଣିଥିଲା କ୍ରୀଷ୍ଣା କାଣ୍ଡି? ଏବଂ ତାପରେ ପୋଲିସ ତାକୁ ଏନକାଉଣ୍ଟର କରିଥିଲା, ତା ବାଁ ଗୋଡ଼ରେ ଗୁଳି ବାଜିଛି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକରେ ଭର୍ତ୍ତି କରାଯାଇଛି। ଅର୍ଥାତ୍ ତ୍ରିନାଥ, ବର୍ତ୍ତମାନ ହସ୍ପିଟାଲରୁ ସିଧାସଳଖ ପୋଲିସ ଯେତେବେଳେ କ୍ରୀଷ୍ଣା କାଣ୍ଡିକୁ ଆଣିବ, ପଚରା ଉଚରା ନିଶ୍ଚୟ କରିବ ଏବଂ ପୁରା ଏ ହତ୍ୟାକାଣ୍ଡର ସସ୍ପେନ୍ସ ବା ରହସ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରେ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯୋଉଭଳି ଭାବରେ ପୋଲିସ ତାର ବିଭିନ୍ନ ଦିଗକୁ ଯୋଉ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା, କୋଉଠି ନା କୋଉଠି ଏଇ ଅଭିଯୋଗ ନାଁରେ, ଏଇ ଅଭିଯୁକ୍ତଙ୍କ ନାଁରେ ଉପରେ ସନ୍ଦେହ ହେଉଥିଲା। ଯୋଉ ସନ୍ଦେହ ଆଧାରରେ ତାକୁ ପ୍ରତ୍ୟେକ ସମୟରେ ତାକୁ ଟ୍ରାକ୍ କରୁଥିଲା, ତା ନମ୍ବର ନେଇ ମଧ୍ୟ ମୋବାଇଲ ଟ୍ରାକ୍ ରହୁଥିଲା, କୋଉ ଆଡେ ଯାଉଛି ଅଭିଯୁକ୍ତ ଜଣକ, କାହିଁକି ଯାଉଛି ଏବଂ ତାଙ୍କ ସାଙ୍ଗରେ ଆଉ କୋଉମାନେ ସମ୍ପୃକ୍ତ ରହିଛନ୍ତି। ଯୋଉ ଦିନ 1 ତାରିଖ ଦିନ ଯୋଉ ଅଞ୍ଜଳି ହତ୍ୟା କରାଗଲା, ସେତେବେଳେ ଆ ସାଙ୍ଗରେ ଆଉ କିଏ ରହିଥିଲେ, ଆକୁ ନେଇ ବିଭିନ୍ନ ଘଟଣାକୁ ନେଇ ବର୍ତ୍ତମାନ ଏବେ ବି ପୋଲିସର ସ୍ପଷ୍ଟୀକରଣ ରଖିବ। ଆ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସ୍ପଷ୍ଟ ଆଘାତ ଲାଗିଛି, ଗୋଡ ବାମ ପଟରେ ଆଘାତ ଲାଗିଛି, କଟକ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ରହିଛି। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ପଚରାଉଚରା କରିବା ପରେ ସେଦିନ ଘଟଣାରେ କିଏ ରହିଥିଲେ ସମ୍ପୃକ୍ତ, ଆଉ କିଏ ରହିଛନ୍ତି, ବନ୍ଧୁକ କେଉଁଠୁ ଆସିଲା, ଯେହେତୁ ମେଡ୍ ଇନ୍ ୟୁଏସ୍ ରହିଛି, ବନ୍ଧୁକ ତାକୁ କିଏ ଯୋଗାଉଥିଲା, ଆଉ କିଛି ପୂର୍ବରୁ କୋଉଠି ହତ୍ୟା କରିଛି କି, କୌଣସି ଥାନାରେ ଆଉ କିଛି ଅଭିଯୋଗ ରହିଛି କି ଆନାରେ, ଏ ତମାମ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଯଦି କହିପାରିବା ସମ୍ପୂର୍ଣ୍ଣ ରୂପେ ପିପିଲି ପୋଲିସକୁ ବଡ ସଫଳତା ମିଳିଛି। ବିଭିନ୍ନ ଘଟଣାକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ କରିଥିଲା ପିପିଲି ପୋଲିସ ଏବଂ କହିପାରିବା ଘଟଣାସ୍ଥଳରେ ବାଜାଜ ପଲସର 220 ପଲସର ଯୋଗେ ଯେତେବେଳେ କୋଣାର୍କରୁ ଭୁବନେଶ୍ୱର ଅଞ୍ଚଳକୁ ଯାଉଥିଲା ଏବଂ ସେ ହଠାତ୍ ପୋଲିସ ତାକୁ ଧରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ସାମ୍ନାକୁ ଦେଖିବା ପରେ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା। ତାପରେ ସିଧାସଳଖ ପଛେଇ ନଥିଲା ପୋଲିସ ଉପରକୁ ଗୁଳି କରିବା ପାଇଁ। ପୋଲିସ ମଧ୍ୟ ବାରମ୍ବାର ଚେଷ୍ଟା କରୁଥିଲା, ପୋଲିସ ମଧ୍ୟ ଏନକାଉଣ୍ଟର କରିବା ପାଇଁ ବାଧ୍ୟ ହୋଇଛି। ସେଇ ଘଟଣାସ୍ଥଳରୁ ବର୍ତ୍ତମାନ ଏକ ଖୋକା ଅଧା ଫୁଟି ଗୁଳିକୁ ଜବତ କରିଛି ପୋଲିସ, ବାଇକ୍ ଜବତ କରିଛି ପୋଲିସ ଏବଂ ଘଟଣାସ୍ଥଳରୁ ସିଧା ଯୋଉ ଗୁରୁତର ଅବସ୍ଥାରେ ରହିଥିବା କ୍ରିଷ୍ଣା କାଣ୍ଡିକୁ।
ବିଲକୁଲ, ଏବଂ ଅଭିଯୁକ୍ତକୁ ଏନକାଉଣ୍ଟର ପରେ କଟକରେ ଭର୍ତ୍ତି କରାଯାଇଛି। ତେଣୁ ପୁରା ସସ୍ପେନ୍ସ ଉପରୁ ନିଶ୍ଚୟ ପରଦା ହଟିବ, ଏ ଦିଗରେ ପୋଲିସ ଚେଷ୍ଟା କରିବ, ଏ ଆଶା କରାଯାଇପାରେ। ଧନ୍ୟବାଦ ତ୍ରିନାଥ। ସପ୍ତାହେରୁ ଅଧିକ ସମୟ ବିତିଲାଣି କିନ୍ନର ହତ୍ୟା ମାମଲାକୁ ଏବଂ ତାରି ଭିତରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କ୍ରୀଷ୍ଣା କାଣ୍ଡିକୁ ଆଜି ଏନକାଉଣ୍ଟର କରିଛି ପୋଲିସ। ଆମ ପ୍ରତିନିଧି ତ୍ରିନାଥ ଯେମିତି ସୂଚନା ଦେଉଥିଲେ କି ପ୍ରଥମେ ତ ବାଇକ୍ରେ ଖସିଯିବା ପାଇଁ ଚେଷ୍ଟା କରୁଥିଲା କ୍ରୀଷ୍ଣା କାଣ୍ଡି, ତାପରେ ପୋଲିସ ଉପରକୁ ସେ ଗୁଳି ମଧ୍ୟ ଚଳାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସର ପାଲଟା ଗୁଳିରେ ସେ ଆହତ ହୋଇଥିଲା। ତାର ବାଁ ଗୋଡ଼ରେ ଗୁଳି ବାଜିଛି। ତା ସହିତ ଘଟଣାସ୍ଥଳରୁ ବନ୍ଧୁକ, ଗୁଳି ବାରୁଦ ଏବଂ ଏକ ଗାଡ଼ି ବା ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଅନ୍ୟପଟେ ଗୁରୁତର ଅବସ୍ଥାରେ କ୍ରୀଷ୍ଣା କାଣ୍ଡିକୁ କଟକରେ ଭର୍ତ୍ତି କରାଯାଇଛି ଏବଂ ତାପରେ ପୋଲିସ ତାଠାରୁ ଅଧିକ ତଥ୍ୟ ବା ଅଧିକ କଥା ଜାଣିବା ପାଇଁ ଚେଷ୍ଟା କରିବ।